ଆଜି କଲେଜରେ ପ୍ରାକ୍ଟିକାଲ କରିବା ପାଇଁ ସିଏନସି ଲ୍ୟାବକୁ ଯାଇକି ପ୍ରାକ୍ଟିକାଲ ନ କରିକି ଫେରି କାହିଁ ଆସିଲୁ? ଜୟ ଜଗନ୍ନାଥ everyone, welcome to my another video. ଆଜି ସକାଳୁ ସକାଳୁ ଫ୍ରେଶ୍ ହେଇ ବ୍ରେକଫାଷ୍ଟ ଚପ୍ ସହିତ ତରକାରୀ ପେଟେ ବାଡ଼େଇ ଦେଇଥିଲି। ଦେନ୍ ମୁଁ ଏଠି ରେଡି ହେଇଥିଲି ଯିବା ପାଇଁ କଲେଜ। ଦେନ୍ ମୁଁ ଆମ ସାଙ୍ଗମାନେ ଯେ ପହଞ୍ଚିଥିଲୁ ଆମ କଲେଜ ସେଞ୍ଚୁରିଆନ ୟୁନିଭର୍ସିଟିରେ। କୋଉମାନେ ସେଞ୍ଚୁରିଆନ ୟୁନିଭର୍ସିଟିରେ ପଢୁଛ ଆଉ ସେଞ୍ଚୁରିଆନ ୟୁନିଭର୍ସିଟିରେ କୋଉ ପିଲାମାନେ ଭିଡ଼ିଓ ଦେଖୁଛ, କମେଣ୍ଟରେ ନିହାତି ଜଣେଇବ। ଦେନ୍ କଲେଜରେ ପହଞ୍ଚି ଫାର୍ଷ୍ଟ ହାଫ୍ରେ ଥିଲା ଆଜି ଆମର ଥିଓରି କ୍ଲାସ୍। ସେଥିପାଇଁ ଚୁପଚାପ ଯାଇ କ୍ଲାସରେ ବସି ପଡ଼ି ଥିଓରି କ୍ଲାସ୍ କରିଥିଲି। ଆଉ ଥିଓରି କ୍ଲାସ୍ ସରିବା ପରେ ଆମର ଟାଇମ୍ ହେଇଯାଇଥିଲା ରିସେସ୍। ଆଉ ତାପରେ ମେସ୍ରେ ଆସି ଦେଖେ ତ ଲଞ୍ଚରେ ଭାତ ସାଙ୍ଗକୁ ଚିକେନ, ବାଇଗଣୀ ଚପ୍, ଡାଲି ସହିତ ମାଛ ପକୋଡ଼ା ହେଇଥିଲା। ସେସବୁକୁ ଆସି ପେଟେ ବାଡ଼େଇ ଦେଇ ତାପରେ ମୁଁ ରେଡି ଥିଲି ଯିବା ପାଇଁ ସେକେଣ୍ଡ ହାଫ୍ରେ କଲେଜକୁ। ଭାରି କଷ୍ଟରେ ଚିକେନ ଭାତ ଖାଇ ଶୋଇବା ବଦଳରେ ଚାଲିଥିଲି ମୁଁ କଲେଜ। ସେକେଣ୍ଡ ହାଫ୍ରେ ଥିଲା ଯେ ଆମର ସିଏନସି ପ୍ରାକ୍ଟିକାଲ କ୍ଲାସ୍। ସେଥିପାଇଁ ମୁଁ ଯାଇ ପହଞ୍ଚିଥିଲି ସିଏନସି ପ୍ରାକ୍ଟିକାଲ ଲ୍ୟାବ୍। ଭାଇ, ଆମେ ହେଲୁ ମେକାନିକାଲ ଡିପାର୍ଟମେଣ୍ଟର ପିଲା, ସେଥିପାଇଁ ଆମର ସିଏନସି ମେସିନ୍ ହିଁ ସବୁ କିଛି। ଯେଉଁମାନେ ମେକାନିକାଲ ଇଞ୍ଜିନିୟରିଂ କରିଥିବ, ଜାଣିଥିବ ସିଏନସି ମେସିନ୍ କ'ଣ। ଆଉ ଏଇ ମେସିନ୍ଟା ହିଁ ହେଉଛି ସିଏନସି ମେସିନ୍। ଯେଉଁମାନେ ଦେଖିନ, ଭଲ ଭାବେ ଦେଖିଦିଅ। ଫାଷ୍ଟ ଆମେ ସବୁ ପିଲା ଆସି ଲ୍ୟାବ୍ରେ ପହଞ୍ଚିଲା ପରେ ଦେନ୍ କିଛି ସମୟ ପରେ ସାର୍ ବି ଆସି ପହଞ୍ଚିଥିଲେ ଲ୍ୟାବ୍। ଆଉ ସିଏନସି ମେସିନ୍ର ପ୍ରାକ୍ଟିକାଲ କ୍ଲାସ୍ ହେଉଛି ଏଇଟା ଆମର ଫାଷ୍ଟ କ୍ଲାସ୍। ଆମେ ତ କିଛି ଜାଣିନା ବିଷୟରେ। ଫାଷ୍ଟ ସାର୍ ଆସି ମେସିନ୍ ବିଷୟରେ ଇନଷ୍ଟ୍ରକ୍ସନ କିଛି ଆମକୁ ବୁଝିଥିଲେ। ଦେନ୍ ମେସିନ୍କୁ ଏଠି ଅନ୍ କରିଥିଲେ। ଆଉ ଇଏ ହେଉଛି ମେସିନ୍ର ଭିତର ପାର୍ଟ ସବୁ। ଆଉ ଆମେ ତ ଫାଷ୍ଟ ଟାଇମ୍ ଆକୁ ଦେଖି କିଛି ବୁଝା ପଡୁନଥାଏ କେମିତି କ'ଣ ଏସବୁ ଚାଲିବ। ଦେନ୍ ସାର୍ ଆସି ତାଙ୍କ ସବୁ ସିଷ୍ଟମକୁ ଅନ୍ କରିବା ପାଇଁ ଲାଗିଗଲେ। ହେଲେ କ'ଣ ହବ, ଆମର ତ ଭାଗ୍ୟ ଖରାପ। ଆଉ ଏକ ତ ଆମର ଆଜି ଫାଷ୍ଟ କ୍ଲାସ୍, ପୁଣି ମେସିନ୍ର କ'ଣ ଟ୍ରବୁଲ ଦେଖୁଛି, ମେସିନ୍ର ସିଷ୍ଟମ କିଛି କାମ କରୁନି। ସାର୍ ତ ଏତେ ଚେଷ୍ଟା କଲେ, ମେସିନ୍ କାମ କଲେନି। ହେଲେ ମୁଁ ଭାବିଲି କାଳେ ମୋ ହାତରେ ଖୋଲିଯିବ, ସେଥିପାଇଁ ମୁଁ ଟିକେ ଟିକେ ମେସିନ୍ ଖୋଲାଖୋଲି କରୁଥିଲି। ଏପଟେ ମେସିନ୍ କାମ କରୁନି ସମସ୍ତଙ୍କ ଚିନ୍ତା, କିନ୍ତୁ ସେପଟେ ଦେଖ ସେ କେମିତି ତାଙ୍କର ପିଟା ବାଡ଼ିଆ ଲାଗି। ଆଉ ଇଏ ତ ହେଲେ ଆମର ପେହଲବାନ ଭାଇ, ଆଙ୍କ ପାଖରେ ତ କିଛି କହିହବନି, ଛାଡ଼। ଆଉ ମେସିନ୍ କାମ ନ କରିପାରିବାରୁ ଆଜି ତ ପ୍ରାକ୍ଟିକାଲ କ୍ଲାସ୍ ହେଇପାରିଲାନି। ସେଥିପାଇଁ ମୁଁ ଚାଲିଥିଲି ସିଧା ମେସ୍। ଆଉ କୋଉମାନେ ଏମିତି ପ୍ରାକ୍ଟିକାଲ ଲ୍ୟାବରୁ ଫେରିକି ଆସନ୍ତି ଏମିତି ପ୍ରୋବ୍ଲେମ ପାଇଁ, କମେଣ୍ଟ ନିହାତି ଜଣେଇବ। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।